Happy Raja. Thank you. Same to you.
ରଜ ରଜ ହେବ ସଜ ଆକାଶ ମାଟିର ପୁରୁଣା କାହାଣୀ।
ରଜ ପର୍ବ ବା ମିଥୁନ ସଂକ୍ରାନ୍ତି ହେଉଛି 3 ଦିନର ଏକ ପର୍ବ, ଯାହାର ଦ୍ୱିତୀୟ ଦିନ ମିଥୁନର ସୌର ମାସ ହେବାକୁ ସୂଚିତ କରିଥାଏ ଏବଂ ଏହି ଦିନଠାରୁ ବର୍ଷା ଋତୁ ଆରମ୍ଭ ହୋଇଥାଏ। କିନ୍ତୁ ପୌରାଣିକ ଆଧାରରେ ରଜର ଏହି 3 ଦିନରେ ବସୁଧା ମା ନିଜର ମାସିକ ଧର୍ମ ପାଳନ କରିଥାନ୍ତି। ଏହାପରେ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ, ଯେଉଁଦିନ ଭୂଦେବୀକୁ ସ୍ନାନ କରାଯାଇଥାଏ। ଏବଂ ଏହି ରଜ ଶବ୍ଦଟି ରାଜସ୍ୱଳ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ମାସିକ ଧର୍ମ ଦେଇ ଗତି କରିଥିବା ମହିଳା। ତେବେ ଆଜି ଆମେ ଏହି ଭିଡ଼ିଓରେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ମାନେ କେମିତି ସେହି ରଜ ପର୍ବ ପାଳନ କଲେ, ରଜରେ ସଜବାଜ ହେଲେ, ଝୁଲଣାରେ ଝୁଲିଲେ, ପାନ ପିଠା ଖାଇଲେ, ସବୁକିଛି ଆମେ ଏହି ଭିଡ଼ିଓରେ ଦେଖିବା। ଏହା ସହିତ ହିରୋଇନ୍ ମାନେ ସଜବାଜ ହେବା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି, ତାହା ମଧ୍ୟ ଏହି ଭିଡ଼ିଓରେ ଆମେ ଦେଖିବା। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବଂ ତାହା ପୂର୍ବରୁ ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦେବେ।
ରଜ ଆସିଛି ବରଷକେ ଥରେ।
ରଜ ଆସିଛି କୁଆଁରୀ ପାଦର ଅଳତାରେ।
ରଜ ଆସିଛି ନୂଆ ପୋଷାକରେ, ପୁଚି ଖେଳରେ,
ଖିଲି ପାନରେ, ପୋଡ଼ ପିଠାରେ, ରଜ ଦୋଳିର କଟମଟ ଶବ୍ଦରେ।